ରୋଷେଇ କରୁଥିବା ବେଳେ ମହିଳାଙ୍କ ଦେହରେ ଲାଗିଗଲା ନିଆଁ। ଜଳିଗଲା ଶରୀରର ଅଧାରୁ ଅଧିକ ଭାଗ। ଆମ୍ବୁଲାନ୍ସ ଆସିବାରେ ବିଳମ୍ବ ହେବାରୁ ତାତିଲେ ଲୋକେ। କନ୍ଧମାଳ ଜିଲ୍ଲା ବ୍ରାହ୍ମଣୀଗାଁ ଥାନା ଅଞ୍ଚଳରେ ଘଟିଛି ଏଭଳି ଅଭାବନୀୟ ଘଟଣା। ଜଣେ ମହିଳା ରୋଷେଇ କରୁଥିବା ସମୟରେ ପୋଡ଼ି ଯାଇଥିବା ଜଣାପଡ଼ିଛି। ଗତକାଲି ସନ୍ଧ୍ୟା ସମୟ 6ଟା ବେଳେ ବ୍ରାହ୍ମଣୀଗାଁ ଓଡ଼ିଆ ସାହିର ଅଜୟ ଡାକୁଆଙ୍କ ସ୍ତ୍ରୀ ପୂଜା କମାର ଘରେ କେହି ନଥିବା ବେଳେ ରୋଷେଇ କାମରେ ବ୍ୟସ୍ତ ଥିଲେ। କୌଣସି କାରଣବଶତଃ ଅଚାନକ ତାଙ୍କ ଶରୀରରେ ନିଆଁ ଲାଗିଯାଇଥିଲା। ପରେ ତାଙ୍କ ଚିତ୍କାର ଶୁଣି ସାହି ପଡ଼ିଶାମାନେ ଉଦ୍ଧାର କରି ବ୍ରାହ୍ମଣୀ ଗାଁ ମେଡିକାଲରେ ଭର୍ତ୍ତି କରିଥିଲେ। ପ୍ରାଥମିକ ଚିକିତ୍ସା କରିବା ପରେ ଅବସ୍ଥା ଗୁରୁତର ଥିବାରୁ ଡାକ୍ତର ତାଙ୍କୁ ବ୍ରହ୍ମପୁର ସ୍ଥାନାନ୍ତର କରିବାକୁ ପରାମର୍ଶ ଦେଇଥିଲେ। ତେବେ ତାଙ୍କ ଶରୀରର ଅଧାରୁ ଅଧିକ ଭାଗ ଜଳିପୋଡ଼ି ଯାଇଥିବା ଜଣାପଡ଼ିଛି। ତେବେ ଏନେଇ 108 ଆମ୍ବୁଲାନ୍ସକୁ ଯୋଗାଯୋଗ କରାଯାଇଥିଲା। ମେଡିକାଲ ଅଞ୍ଚଳରେ ଗାଡ଼ି ମହଜୁଦ ଥାଇ ସୁଦ୍ଧା ଜିପିଏସ୍ ଯୋଗାଯୋଗ ହୋଇପାରୁନଥିଲା, ଯାହାଫଳରେ ପ୍ରାୟ ଦେଢ଼ ଘଣ୍ଟା ଅପେକ୍ଷା କରିବା ପରେ ଲୋକ ଉତ୍ତ୍ୟକ୍ତ ହୋଇଥିଲେ ଏବଂ ଗାଡ଼ି ଆସିବାରୁ ଲୋକେ ଶାନ୍ତ ପଡ଼ିଥିଲେ। ତେବେ ବ୍ରାହ୍ମଣୀ ଗାଁ ଅଞ୍ଚଳ ପାଇଁ ଜରୁରୀକାଳୀନ ସେବା ଯୋଗାଉଥିବା 108 ଆମ୍ବୁଲାନ୍ସ ଅସଜଡ଼ା ଭାବେ ରହିଥିବା ଦେଖିବା ପାଇଁ ମିଳିଛି।
ଆପଣ ଦେଖିପାରୁଥିବେ କେତିକି ଗହଳି ଅଛନ୍ତି। ଗତ ଦେଢ଼ ଘଣ୍ଟା ହେଲାଣି ଆମ୍ବୁଲାନ୍ସ ଆମର ସେଇ ପାଖରେ ରହୁଛି, ଯେଉଁଟାକି ଏଇଠୁ ଗୋଟେ ଅଧ କିଲୋମିଟର ଦୂରର ରାସ୍ତା, ଅଧ କିଲୋମିଟର ବି ହେବନି। ଆମେ ବାରମ୍ବାର ଫୋନ୍ କରୁଛୁ 108କୁ, 108 କହୁଛନ୍ତି ଆମର ଜିପିଏସ୍ରେ ଦେଖାଯାଉନି, ଆମେ ସେଇଥିଲାଗି ସର୍ଭିସ୍ ଦେଇପାରିବୁନୁ। ଆମର କହିବାର ଅର୍ଥ କ'ଣ, ଆପଣ ଯେଉଁ ଗଭର୍ଣ୍ଣମେଣ୍ଟର ଯାହା ବି ସର୍ଭିସ୍ ଅଛି, ଯେଉଁ ଆମ୍ବୁଲାନ୍ସ ଆମ ପାଇଁ ଦେଇଛନ୍ତି, ସେ ଆମ୍ବୁଲାନ୍ସ କ'ଣ ଦେଖିବା ପାଇଁ ଦେଇଛନ୍ତି ନା ଲୋକଙ୍କ ସେବା ପାଇଁ ଦେଇଛନ୍ତି? ଜଣେ ଲୋକ ରୋଗୀ ମରିବା ମାନେ ତାର ଜୀବନ ମରଣ ଉପରେ ଯୁଦ୍ଧ କଲା ସମୟରେ ତମେ କହୁଛ ଜିପିଏସ୍ ନାହିଁ, ଆମେ ଦେଇପାରିବୁନୁ, ଏଇ ଜିନିଷ ଗୋଟେ କ'ଣ? ମୋର କହିବା ଅର୍ଥ, ଏଇ ଯେଉଁ ସୁବିଧା ଦିଆଯାଇଛି, ଏଇ ସୁବିଧା ଆମ ଲୋକମାନେ, ଏଇଟା ଗୋଟେ କେସ୍ ନାହିଁ ଆଜ୍ଞା, ଏଭଳିଆ ମୁଁ ବ୍ୟକ୍ତିଗତ ଭାବେ 5ଟା କେସ୍ ହ୍ୟାଣ୍ଡେଲ୍ କରୁଛି। ଏମିତିକି ମୁଁ ନିଜେ ଯାଇକି ସେଇ ପାଖରୁ କେଉଁଠୁ 108 ଯେଉଁ ଜାଗା ଅଛି ସେଇଠୁ ମୁଁ କଲ୍ କରିକି କହିବି, ଭିଡ଼ିଓ ଆପଣ ଆବଶ୍ୟକ ପଡ଼ିଲେ ଭିଡ଼ିଓ କଲ୍ କରନ୍ତୁ, 108 ଅଛି। ତାପରେ କହିବେ ଆଜ୍ଞା ଆମର ଆସିଲା ପରେ ଆମେ ଦେବୁ। ଏଇ ଯେଉଁ ଜିନିଷ ହେଉଛି, ଆମର ଯେଉଁ ଆମ୍ବୁଲାନ୍ସର ଅସୁବିଧା ହେଉଛି, ଆମ ପାଖରେ ଆମ୍ବୁଲାନ୍ସ ଥାଇକି ମଧ୍ୟ ଲୋକ ସେବା ପାଇପାରୁନାହାନ୍ତି, ତା ପାଇଁ ଆଜି ବହୁତ ଦୁଃଖିତ। ଆମେ ଜଷ୍ଟ ପ୍ରଶାସନ ତଥା ଓଡ଼ିଶା ସରକାରଙ୍କୁ ଗୋଟେ ଜିନିଷ କହିବୁ ଆଜ୍ଞା, ହାତ ଯୋଡ଼ିକି କହୁଛୁ ଜିନିଷ ଯେ ଆପଣ ଯେଉଁ ସୁବିଧା ଦେଉଛନ୍ତି ଲୋକଙ୍କ ସୁବିଧାରେ ସେଇଟା ଆସୁ। ଲୋକଙ୍କର ସୁବିଧାରେ ଯଦି ନ ଆସିଲା, ବରଂ ଆପଣ ରିଟର୍ଣ୍ଣ ନେଇଯାଆନ୍ତୁ। ଆମେ ଜାଣିବୁ ଆମ ଘରେ ଚାଉଳ ନାହିଁ, ଭାତ ରୋଷେଇ କରିପାରିବୁନୁ, କିନ୍ତୁ ଚାଉଳ ଡାଲି ସବୁ ଥାଇକି ଭୋକରେ ଶୋଇବାଟା ବେଶୀ କଷ୍ଟ ହେଉଛି ଆମ ପାଇଁ। ସେ ଗୋଟେ ଜିନିଷ ମୁଁ କହିବାକୁ ଚାହୁଁଛି। ଦେଖିପାରୁଥିବେ ଏବେ କେତେ ଲୋକ ଗହଳି ଅଛନ୍ତି। ଆମ୍ବୁଲାନ୍ସ ଏବେ ଆସିକି ପହଞ୍ଚିଲେ ସାର୍। ଆମେ ପାଖାପାଖି ଦେଢ଼ ଘଣ୍ଟା ସମୟ ହେଲାଣି, ଦେଢ଼ ଘଣ୍ଟା ସମୟରୁ ଆମେ ଆସିକି କଲ୍ କରିସାରିଲୁଣୁ। ସିଏ ଖାଲି କହୁଛନ୍ତି ଆମ ଜିପିଏସ୍ରେ ଦେଖାଯାଉନି, ଜିପିଏସ୍ରେ ଦେଖାଯାଉନି। ଯଦି ଜିପିଏସ୍ରେ ଦେଖାଯାଉନି, ତାର କ'ଣ ବନ୍ଦୋବସ୍ତ କଲେ ଲୋକ ସୁବିଧା ପାଇପାରିବେ ଆଉ ଜିପିଏସ୍ଟା ଆପଣଙ୍କୁ ଆଭେଲେବୁଲ୍ ହେଇପାରିବ, ଏଇ ଜିନିଷ ଆପଣ ଚିନ୍ତା କରିବା କଥା, ସରକାର ଚିନ୍ତା କରିବା କଥା। ଏଇ ତ ପବ୍ଲିକ ଏଇ ବିଷୟରେ କିଛି ଚିନ୍ତା କରିବେନି ନା, ପବ୍ଲିକଙ୍କୁ ସର୍ଭିସ୍ ଦରକାର।
ତେବେ ଗାଡ଼ିରେ ଷ୍ଟେପିନ୍ ନଥିବା ବେଳେ ଲଣ୍ଡା ଟାୟାରରେ ବିପଦ ସଂକୁଳ ଅବସ୍ଥାରେ ଗାଡ଼ି ଚାଲୁଥିବା ବେଳେ ଗାଡ଼ିରେ ଜିପିଏସ୍ କାମ କରୁନାହିଁ। ଏଣୁ ଅଞ୍ଚଳର ସ୍ୱାସ୍ଥ୍ୟ ସେବା ଯୋଗାଇବାରେ ବାଧା ସୃଷ୍ଟି ହେଉଛି। ଏଣୁ ଓଡ଼ିଶା ସରକାର ତଥା ଜିଲ୍ଲା ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେଇ ତୁରନ୍ତ ସମସ୍ୟାର ସମାଧାନ କରିବାକୁ ଅଞ୍ଚଳବାସୀ ଦାବି କରିଛନ୍ତି। ଅନ୍ୟପଟେ ଜଣେ ଗରିବ ଅସହାୟ ମହିଳା ଏପରି ଏକ ଦୁର୍ଘଟଣାର ଶିକାର ହୋଇଥିବାରୁ ଜିଲ୍ଲା ପ୍ରଶାସନ ସହାୟତା ଯୋଗାଇ ଦେବାକୁ ନିବେଦନ କରାଯାଇଛି। ଦାରିଙ୍ଗବାଡ଼ିରୁ ଅଶୋକ ସିଂଙ୍କ ରିପୋର୍ଟ, ପ୍ରତିଦିନ ଟିଭି।